ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପଞ୍ଜାବ ଗସ୍ତ ସମୟରେ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବାରେ ପଞ୍ଜାବ ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ବିଫଳତାକୁ ବିରୋଧ କରି ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ନିର୍ଦ୍ଦେଶକ କ୍ରମେ ରାଜ୍ୟବ୍ୟାପୀ ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ଏହାର ପ୍ରଭାବ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେଖିବାକୁ ମିଳିଛି। ରାଜ୍ୟର ଏସ୍ସି ମୋର୍ଚ୍ଚା ଉପସଭାପତି ଆଡଭୋକେଟ୍ ହେମନ୍ତ ମଳିକଙ୍କ ନେତୃତ୍ୱରେ ବିଜେପି ଏସ୍ସି ମୋର୍ଚ୍ଚାର 60ରୁ ଉର୍ଦ୍ଧ୍ୱ କର୍ମୀ କୋଭିଡ କଟକଣାକୁ ମାନି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମୁହଁରେ କଳା କପଡ଼ା ବାନ୍ଧି ଶାନ୍ତିପୂର୍ଣ୍ଣ ଭାବେ ମୌନତା ଅବଲମ୍ବନ କରି ଧାରଣାରେ ବସିଥିଲେ।
ଗତ 5 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ପ୍ରିୟ ନରେନ୍ଦ୍ର ମୋଦିଜୀ ଯେଉଁ ପଞ୍ଜାବ ଗସ୍ତ କରିଥିଲେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ଏବଂ ପବ୍ଲିକ ମିଟିଂରେ ଯୋଗଦାନ କରିବା ପାଇଁ, ପଞ୍ଜାବରେ ଯେଉଁ କଂଗ୍ରେସ ସରକାର ଚାଲିଛି, କଂଗ୍ରେସର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ପଞ୍ଜାବରେ, ତାଙ୍କର ମୁଖ୍ୟ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଇଙ୍ଗିତରେ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ସୁରକ୍ଷା ଯୋଗାଇ ଦେଇନଥିଲେ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଏସ୍ସି ମୋର୍ଚ୍ଚା ତରଫରୁ ଆନନ୍ଦପୁର ଉପଜିଲ୍ଲାପାଳ ଅଫିସ ଆଗରେ କଳା ବ୍ୟାଚ୍ ପିନ୍ଧି 2 ଘଣ୍ଟିଆ ମୌନ ଗଣଧାରଣା ଏଠାରେ ହେଇଛି।
ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତ ସମୟରେ କଂଗ୍ରେସର ଯେଉଁଭଳି ଭାବେ ହୀନ ରାଜନୀତି କରି ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ 20 ମିନିଟ୍ ସମୟ ରାସ୍ତାରେ ଅଟକାଇଥିଲେ, ସେଥିପାଇଁ ଆଜି ଭାରତବର୍ଷକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ।
କେନ୍ଦୁଝରରୁ ଅରୁଣୋଦୟଙ୍କ ରିପୋର୍ଟ, କାମୟାବ ଟିଭି।